ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି ଆଉ ସେଫ୍ ଦିୱାଲି। ସମସ୍ତେ ଦିୱାଲିକୁ ବହୁତ ଭଲ ଭାବରେ ଆଜି ଏନ୍ଜୟ କରନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ଆଉ କହି ରଖୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ତ ଦୀପାବଳି ଆଉ ସମସ୍ତଙ୍କ ଘରେ ମାନେ ଶ୍ରାଦ୍ଧ ହେଉଥିବ, ତାପରେ ବଡ଼ ବଡ଼ୁଆ ବି ରାତିରେ ସମସ୍ତେ ଡାକିବେ, ବଡ଼ ବଡ଼ୁଆ ବି ଟେକୁଥିବେ। ଆଉ କିନ୍ତୁ ଆମର କିଛି ନାହିଁ, ମାନେ ପିଠାପଣା ବି ନାହିଁ ଆଜି, ଆମର କିଛି ବି ନାହିଁ। କିନ୍ତୁ ପୁଅ ହେଇସାରିଲା ପରେ ଜଷ୍ଟ ବାଣ ବଗେରା ଇଏ ଆଣୁଛନ୍ତି, ଆମେ ଟିକେ କିଛି ଏନ୍ଜୟ କରୁଛୁ। ଆଉ ଆର ବର୍ଷଠୁ କିନ୍ତୁ କରିବୁ, କାହିଁକିନା ଆମର ତ ଆମ ଆକ୍ଚୁଆଲି ମୋ ଶ୍ୱଶୁର ନାହାନ୍ତି, ସେ ଚାଲି ଯାଇଛନ୍ତି। ସେଇଥିପାଇଁ ଆମେ ଭାବିଛୁ କରିବୁ। ଖାଲି ଦିଅରଙ୍କ ବାହାଘର ହେଇସାରିଲା ପରେ ଆମେ ମିଶିକି କରିବୁ, ସେଇଥିଲାଗି କରିନୁ। ଆମେ ବି ତାଙ୍କୁ ତାଙ୍କର ମାନେ ତାଙ୍କୁ ବଡ଼ ବଡ଼ୁଆ, ସିଏ ଆମର ବଡ଼ ନା, ସେଥିପାଇଁ ତାଙ୍କୁ ଆମେ ବଡ଼ ବଡ଼ୁଆ ଟେକିବୁ। ଆଉ ମୁଁ ତ ଏ ବାବଦରେ ସେମିତି କିଛି ବେଶୀ ଜାଣିନି, କରିନି, କଲେ ଜାଣିବି। ଆଉ ସମସ୍ତେ ଦୀପାବଳିକୁ ଆଜି ଏନ୍ଜୟ କରନ୍ତୁ ଆଉ ଦେଖି ଚାହିଁକି ଦୀପ, ବାଣ ବଗେରା ଫୁଟାନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଦୀପାବଳି ବାସି ଦିନ ନ୍ୟୁଜ୍ରେ କେତେ ସାରା ଘଟଣା ଅଘଟଣର ନ୍ୟୁଜ୍ ଆସେ। ସେଥିପାଇଁ ଦେଖିକି ସମସ୍ତେ ସତର୍କତାର ସହିତ ଦିୱାଲି ପାଳନ କରିବେ। ଆଉ ଆମେ ଦିୱାଲି କେମିତି ପାଳନ କରିଥିଲୁ, କେମିତି ପାଳନ କଲୁ କାଲି, ଆକ୍ଚୁଆଲି ଏଇଟା ମୁଁ ସକାଳୁ ଆପଣମାନଙ୍କୁ କେବଳ ଇଣ୍ଟ୍ରୋଡକ୍ସନ୍, ମାନେ ଇଣ୍ଟ୍ରୋଟା ଦେଇଦେଉଛି। ଆଉ ଭିଡ଼ିଓଟାକୁ ୟା ସହିତ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇଦେବି ଯେ ଆମେ କାଲି ଦିୱାଲି କେମିତି ସେଲିବ୍ରେସନ୍ କଲୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଫୁଟେଇକିଲି କ'ଣ କଲି ବା, ତମେ ଧାଇଁଯିବ ନା, ମୋତେ ଗୋଟେ ଦିନ।
ଏଇଠି ଥୁଆ ହେଇଛି, ନଉନ।
ଯୋଉଟା ଆଣିବ ସବୁଠୁ ଭଲ।
ନିଅ, ନେଲ।
ଏ କ'ଣ ହଗରା ହଗରା ହଗରା?
ନେଣ୍ଡି ବାଣ।
ହାଁ।
ଏଇ ପବନ ହେଲା ଏତେବେଳକୁ ଟିକେ। ଦୀପ କେତେବେଳେ ଆସିବେ? ଦୁଇଟା ଆଣିଥିଲ ଆଉ ଦୁଇଟା ଦେବ।
ଚାଲ, ଯିବା ଉପରକୁ ଚାଲ। ଆଉ ଉପରକୁ ଆସ।
ଚାଲ।
ଉପରକୁ ଆସ।
ଆମର ଏଠି ପୂଜା ଆରମ୍ଭ ହେଲାଣି।
ଗୋଟେ ଦୀପ ଲଗେଇବ।
ଘିଅ ଗୁଡ଼ା ଟିକେ ତା ମୁହଁକୁ ପେଲିଦେଲ।
ଏଇନୁ ହବ।
ଅଛି ଆଉ କଣ? ହେଇଟା ଯୋଉ
ସେଇଟା ଫୁଲ୍ କରିଦେଇଥିଲେ ହେଇଥାନ୍ତା। ହଉ, ହେଇଟା ଚରଟି।
ନେବି ନା। ପୁରା ନେବିନି।
ଆଉ ସେଇଟା ପାଟିରେ ରଖନି।
ଦୀପ ଏଇଟା ଇଏ।
ତତେ ତ ହେଇଆ କହିଲି। ଆଉ ଗୋଟେ ଦେ।
ପଣ୍ଡା ରେଡ଼ି। ଏବେ ତଳେ ଦୀପ ଲାଗିଗଲା, ତାପରେ ଉପରକୁ ଯିବା, ଛାତ ଉପରେ ସବୁ ଦୀପ ଲଗେଇବା। କ୍ୟାଣ୍ଡେଲ୍ ଆଣିଥିଲେ ବି ହେଇଥାନ୍ତା ତଳକୁ। ଚାଲନ୍ତୁ, ସବୁଆଡ଼େ ଦୀପ ଲଗେଇବା, ସବୁ ବାଟରେ ଦୁଆର ବନ୍ଧରେ ଲଗେଇଦେବା। ଚାଲନ୍ତୁ ଦେଖିବା ଆଜି ଦିୱାଲିରେ ଘର କେମିତି ଦେଖାଯାଉଛି ବାହାରୁ ଭ୍ୟୁ। ସବୁଆଡ଼େ ତ ସମସ୍ତଙ୍କ ଘରେ ଲାଗିଛି ଲିଚୁ। ଆମର ଦେଖନ୍ତୁ ଆମ ଘରର ଭ୍ୟୁ। ଏଇଟା ହେଉଛି ଆମ ଘରର ଭ୍ୟୁ। ଏଠି ସବୁ